ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ।
ମୋ ପରିଚୟ ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଅମର୍ଦା ରୋଡ଼, ସେଇଠୁ ଆସିଛି ଆଜ୍ଞା। ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା।
ହଉ, ନାଁଟା ଟିକେ ଆମେ ଜାଣିଲେନି।
ଆଚ୍ଛା, ଭାନୁଚରଣ ଜେନା, ପଞ୍ଚରୁଖୀ।
ଜେନା ବାବୁ, କ'ଣ ହେଲା ସେ ଦୁର୍ଘଟଣା ପୁଅର, ସେ କଥାଟା ଟିକେ କହିଲେ।
ଆଜ୍ଞା, ପୁଅର ହସ୍ପିଟାଲ ମତଲବ ମାନେ ସ୍କୁଲ ଛୁଟି ହେଇଥିଲା। ଛୁଟି ହେଲା ପରେ ସିଏ ଗେଟ୍ ସାମ୍ନାରେ କି ଗୋଟେ ବାଇକ୍ ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ଛୁଆ ଆମର ଆଇସିୟୁକୁ ଚାଲି ଯାଇଥିଲା। ଆଇସିୟୁରେ ଗଲା ପରେ ମୁଁ ଜଗା କାଳିଆକୁ ସବୁଦିନ ପ୍ରାର୍ଥନା କରେ, ସବୁଦିନ ଡାକେ। ମୁଁ କହିଲି, ଭଗବାନ ଜଗା, ତୋ ଯଦି ମୋ ପୁଅକୁ ତୁ ଭଲ କରିଦେବୁ, ମୁଁ 22 ପାହାଚରେ ତାକୁ ଗୋଡ଼େଇ ନେବି। ଆଉ ଏତେ ଦୁଃଖ ଲାଗେ, ମାନେ 5 ଦିନ କାଳ ମୁଁ ଖାଇନି ପିଇନି, ଅନିଦ୍ରା, ଘର ସମସ୍ତେ ପରିବାର ମାନେ ଆମର ଖାଇବା ସହ ଇଏନି, ସମସ୍ତେ ସବୁବେଳେ ସବୁ ଶୁଣିଆ କରିଗଲେ, ଜଗା ତୋ ପାଖକୁ ଆମେ ନେଇଯିବୁ ଆଉ 22 ପାହାଚରେ ଗୋଡ଼େଇବୁ, ଲଣ୍ଡା କରିକି ନେଇ ଆସିବୁ ସେଇଠୁ। ତେଣୁ ଆଜି ଭଗବାନଙ୍କ ଦୟାରୁ ମୋ ପୁଅ ଭଲରେ ହୋଇଯାଇଛି। ମୁଁ ସେଇଥିପାଇଁ ଆସିଥିଲି ତାକୁ ଏଠି ପୁରୀରେ ମାନେ 22 ପାହାଚରେ ଗୋଡ଼େଇ ତାପରେ ଆମେ ଇଏ କରେଇ ନେବୁ।
ମୁଣ୍ଡନ କରେଇବେ। ପ୍ରକୃତରେ ଗୋଟେ ବଡ଼ ଦୁର୍ଘଟଣା ପୁଅ କଥା କହୁଛନ୍ତି।
ଆଜ୍ଞା, ବହୁତ।
ଜୀବନରେ ଯେତେବେଳେ ବି ଦୁର୍ଘଟଣା ଆସେ କି କୌଣସି ପ୍ରକାର ବିପଦ ଆସେ, କେବଳ ଏକମାତ୍ର ଠାକୁର ହେଉଛନ୍ତି ଆମର ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା। ମୋ ଜୀବନରେ ମୋ ଛୋଟ କାଳୁ ବି ମୁଁ ସେଇ କାଳିଆକୁ ପ୍ରାର୍ଥନା କରେ ସବୁଦିନ ରାତିରେ ଶୋଇଲା ବେଳେ ଇଏ ଯେ କାଳିଆ, ମୋ ଜୀବନର ଉଦ୍ଧାର କେବଳ ତୁ ହିଁ ରଖିନେ ତୁ ହିଁ ରଖିବୁ, ଉଦ୍ଧାର କଲେ ତୁ ହିଁ କରିବୁ। ବା ସେଇ କାଳିଆ ନାଁରେ ମୁଁ ସବୁଦିନ ପ୍ରାର୍ଥନା କରେ ରାତିରେ ଶୋଇଲା ବେଳେ ବି ଯେ ମୋ କାଳିଆ ମୋତେ ଉଦ୍ଧାର କରିବ। ସେଇ ଏକମାତ୍ର କାଳିଆ ସେଇ ଉଦ୍ଧାର କରିବାର ସେଇ ଇଏ।
ପ୍ରକୃତରେ ଭବସାଗର ଉଦ୍ଧାର କରିବେ ହେଉଛନ୍ତି ସେଇ ଜଗନ୍ନାଥ ନା? ଆପଣ କେମିତି ସମର୍ପିତ ହେଇଗଲେ, ପ୍ରଭୁ ମୋତେ ଉଦ୍ଧାର କରିବେ ଆପଣ?
ଆଜ୍ଞା, ସିଏ ହେଲେ କଥା ଶୁଣା ଠାକୁର। ସିଏ ସମସ୍ତ ମନ କଥା ବୁଝିପାରନ୍ତି, ଜାଣିପାରନ୍ତି। ଆଉ ଭକ୍ତକୁ ସିଏ ଦେଖନ୍ତି, ଇଏ ମୋତେ ଠିକରେ ଭକ୍ତି କରୁଛି କି ନାହିଁ ଏମିତି ଇଏରେ। ତେଣୁ ଆମେ ଜାଣେ ସିଏ ଭଗବାନ ଏମିତି ଏକମାତ୍ର, ସିଏ ରାତି ଦିନ ସେଇ ଦିନ ରାତି ଆମର କରୁଛି। ଆମ ଓଡ଼ିଶାକୁ ସିଏ ସମସ୍ତେ ସମୃଦ୍ଧିରେ ବଢ଼ି ଚାଲିଛନ୍ତି ସେଇ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ପରିବାର ଦେଖନ୍ତି, ଭାଇ ଭାଉଜ ଆଉ ମା ସମସ୍ତେ ଦେଖନ୍ତି।
ବିଶେଷ ଭାବରେ ମା ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ବା ଆପଣଙ୍କୁ କହୁଥିବେ ଜୟ ଜଗନ୍ନାଥ ଟିଭି ଲଗେଇଦେ, ପିଲାମାନେ ଏକାଠି ବସନ୍ତି, ପରିବାର ଏକାଠି ବସନ୍ତି, ଆପଣ ବି ନିଜେ ସେଥିରେ ବସିଥିବେ କେଉଁଦିନ, ସେତେବେଳେ କ'ଣ ଅନୁଭବ କରନ୍ତି?
ଠାକୁରକୁ ଦେଖିଲେ, ଭଗବାନ କାଳିଆକୁ ଦେଖିଲେ ମୋ ଆଖିରୁ ଲୁହ ଝରିଯାଏ। ବାସ୍, ଏଇଟା ମାନେ ମୋ ମନ ବିସ୍ତୃତ ଆସିଯାଏ। ମାନେ ମୁଁ ବେଳେବେଳେ ଭାବେ ଯେ ଭଗବାନ ଦୁନିଆରେ ଏମିତି ଯେମିତି ଦୁର୍ଘଟଣା ଘଟିଲା ପରେ ବେଳେବେଳେ ଭାବେ, କାଳିଆ ତୁ ଦୁନିଆର ନାହୁଁ, ଯଦି ଥିବୁ ତାହେଲେ ମୋ ପୁଅକୁ ଭଲ କରିଦେବୁ କି ମୋ ପରିବାରର ଯେକୌଣସି ଲୋକକୁ ତୁ ଭଲ କରିଦେବୁ। ସେଇଠୁ ମନକୁ ବିଶ୍ୱାସ ହୁଏ ନା ଦୁନିଆର ଅଛନ୍ତି ଭଗବାନ ଜଗନ୍ନାଥ, ନଥିଲେ ଆମ ଓଡ଼ିଶା ଚାଲିନଥାନ୍ତା ଏମିତି ଇଏରେ। ସେଇଟା ମୋର ସବୁଠୁ ବଡ଼ ବିଶ୍ୱାସ।
ବିଶ୍ୱାସ ମୂଳେ ପ୍ରଭୁ ରୁହନ୍ତି। ଆପଣ କହିଲେଣି ବିଶ୍ୱାସ ଆସିଛି ପୁଅ କ୍ଷେତ୍ରରୁ, ସେ ବିଶ୍ୱାସ ଅତୁଟ ରହୁ ଆପଣଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅତୁଟ ରହିଥାଉ। ଜୟ ଜଗନ୍ନାଥ ଟିଭି ଦେଖି ପରିବାର ଭିତରେ ଗୋଟେ ଭକ୍ତି ଭାବ, ଧାର୍ମିକ ଭାବନା ସୃଷ୍ଟି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।